ପଟ୍ଟନାୟକ କୋଟି ଜନତାର ମହାନାୟକ, ବିଶାଳ ବ୍ୟକ୍ତିତ୍ୱର ବରପୁତ୍ର, ନିର୍ଭୀକ ନେତୃତ୍ୱର ବାଦଶାହା। ସେ ଝଡ଼ର ଇଗଲ, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ, ଗରିମାମୟ ଓଡ଼ିଶାର ଭୂମିପୁତ୍ର, ଅଦମ୍ୟ ସାହସର ଜନନେତା ତଥା ବିକାଶ ପୁରୁଷ, ସମସ୍ତଙ୍କର ପ୍ରିୟ ଦି ଗ୍ରେଟ୍ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ। ଅନ୍ୟମାନଙ୍କ ପାଇଁ ଯାହା ଥିଲା ଅସମ୍ଭବ, ତାହାକୁ ସେ କରିପାରୁଥିଲେ ସମ୍ଭବ। 25ତମ ଶ୍ରାଦ୍ଧ ଦିବସରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଝୁରିଛି ସାରା ଓଡ଼ିଶା। ରାଜ୍ୟର କୋଣାନୁକୋଣରେ ହୋଇଛି ସ୍ମୃତିଚାରଣ। ଏହି ଅବସରରେ ରାଜଧାନୀରେ ମଧ୍ୟ ହୋଇଛି ବ୍ୟାପକ କାର୍ଯ୍ୟକ୍ରମ। ସକାଳ 7:30ଟାରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ଆୟୋଜିତ ତିଳତର୍ପଣରେ ସାମିଲ ହୋଇଥିଲେ ବିଜୁ ଜନତା ଦଳର ନେତା, କର୍ମୀ ଏବଂ ଶୁଭେଚ୍ଛୁ। ସକାଳ 8:30ଟାରେ ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ପୂର୍ବାହ୍ନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ବିଜୁବାବୁ। ସେ ଦେଖାଇଥିବା ମାର୍ଗ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ କରିଛି। ବିଜୁବାବୁଙ୍କର ନୀତି ଆଦର୍ଶ ସର୍ବଦା ଲୋକଙ୍କ ସେବା ପାଇଁ ଅନୁପ୍ରାଣିତ କରିବ।
ମୁଁ ଆହ୍ୱାନ ଦେବି ସବୁ ଯୁବକମାନଙ୍କୁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଓଡ଼ିଶାର ଯେ ଆମେ ସମସ୍ତେ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶା ଗୋଟେ ନେକ୍ସଟ ଲେଭେଲକୁ ନେଇକି ଗୋଟେ ମୋଷ୍ଟ ଡେଭଲପ୍ ଷ୍ଟେଟ୍ କରିବା ପାଇଁ, ସେଇ କମିଟମେଣ୍ଟ, ସେ ଯେଉଁ ଡେୟାର ଡେଭେଲର ତାଙ୍କର ଯେଉଁ ଜୀବନର ଶୈଳୀ, ତାକୁ ନେଇକି ଆମେ ଓଡ଼ିଶାକୁ କେମିତି ଆଗକୁ ନେବା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଥିରେ ସମସ୍ତେ ତାଙ୍କ ଜୀବନର ଆଦର୍ଶ ଅନୁପ୍ରାଣିତ ହେବ।
ପ୍ରବାଦ ପୁରୁଷ ଓଡ଼ିଆ ମାଟିର ଏଭଳି ଜଣେ ସୁଯୋଗ୍ୟ ସନ୍ତାନ, ଯିଏ ଦେଖୁଥିଲେ ଗୋଟେ ଜାତିର ଭବିଷ୍ୟତ। 100 ବର୍ଷ ପରେ ମୋର ଓଡ଼ିଶା ରାଜ୍ୟ କେଉଁଠି ଥିବ, 100 ବର୍ଷ ପରେ ଓଡ଼ିଆ ଜାତି କେଉଁଠି ଥିବ, ସେ ଦେଖୁଥିଲେ। ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ ପାଇଁ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା।
ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା ହିଁ ଆମର ମୂଳ ଧର୍ମ। ସେଥିପାଇଁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତୃମଣ୍ଡଳୀ, ସମସ୍ତେ ସେବା ମନୋବୃତ୍ତି ନେଇକି ଆଜି ଆମର ଯେମିତି କାର୍ଯ୍ୟକ୍ରମ ଚାଲିଛି, ସେମିତି ଆଗକୁ ମଧ୍ୟ ଜାରି ରହିବ।
ଦଳ ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ନଥିଲେ ବିଜୁବାବୁ। ଥିଲା ବିଶାଳ ଦୃଷ୍ଟିଭଙ୍ଗୀ। ସାଧାରଣ ଲୋକଙ୍କର ସେ ଥିଲେ ନାୟକ, ସର୍ବଜନାଦୃତ ନେତା, ସବୁ ଦଳ ପାଇଁ ଥିଲେ ଆଦର୍ଶ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ବିଜୁବାବୁ ଥିଲେ ମହାନ ପୁରୁଷ, ସେ ଥିଲେ ସମସ୍ତଙ୍କର ନେତା। ରାଜ୍ୟର ବିକାଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାବାସୀ ତାଙ୍କ ନୀତି ଏବଂ ଆଦର୍ଶକୁ ଗ୍ରହଣ କରିବା ଉଚିତ।
ପ୍ରବାଦ ପୁରୁଷ, ଜଣେ ସାହସୀ ପୁରୁଷ, ଓଡ଼ିଶା ବିକାଶରେ ତାଙ୍କ ଦାନ ବି ଅତୁଳନୀୟ। ଆଜି ତାଙ୍କର ଶ୍ରାଦ୍ଧ, ତାଙ୍କ ଆତ୍ମାର ସଦ୍ଗତି ନିଶ୍ଚୟ ହେଇଛି। ଖୁବ୍ ଓଡ଼ିଶାବାସୀ ତାଙ୍କ ଆଦର୍ଶକୁ ଗ୍ରହଣ କରିବା ଉଚିତ।
ପୁଣ୍ୟତିଥିରେ ଯେ ଆଜି ପର୍ଯ୍ୟନ୍ତ ମୁଁ ତିନିଥର ମୋର ହେଇଗଲା, ସଦାବେଳେ ଏଇ ରକ୍ତଦାନ ହିଁ ଆମେ କରି ଆସୁଛୁ। ଆଉ ଆଜିକା ଦିନରେ 10,000, ପୁରା ଷ୍ଟେଟ୍ରେ 10,000 ଟାର୍ଗେଟ୍ ଅଛି, ଆଉ ସେଟା ଆମେ ପୂର୍ଣ୍ଣ କରିବୁ।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ସାରା ରାଜ୍ୟରେ ବିଜେଡି ପକ୍ଷରୁ ହୋଇଛି ରକ୍ତଦାନ କାର୍ଯ୍ୟକ୍ରମ। 10,000 ୟୁନିଟ୍ ରକ୍ତ ସଂଗ୍ରହ ଅଭିଯାନରେ ସାମିଲ ହୋଇଥିଲେ କର୍ମୀ ଏବଂ ବିଜୁପ୍ରେମୀ। ବିଜୁବାବୁଙ୍କ ନୀତି ଏବଂ ଆଦର୍ଶକୁ ପାଥେୟ କରି କାର୍ଯ୍ୟ କରିବାକୁ ନେଇଛନ୍ତି ଶପଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।